ଆଜି ମାର୍ଚ୍ଚ 20 ଘରଚଟିଆ ଦିବସ। ଘରଚଟିଆ ସୁରକ୍ଷା ନିମନ୍ତେ International Union for Conservation of Nature and Natural Research ପକ୍ଷରୁ 2010 ମସିହାଠାରୁ ପ୍ରତିବର୍ଷ ମାର୍ଚ୍ଚ ମାସର 20 ତାରିଖକୁ ବିଶ୍ଵ ଘରଚଟିଆ ଦିବସ ରୂପେ ପାଳନ କରାଯାଇଥାଏ। ଘରଚଟିଆର ସୁରକ୍ଷା ପାଇଁ ଲୋକଙ୍କ ମନରେ ସଚେତନତା କରାଇବା ଏହି ଦିବସର ମୂଳ ଲକ୍ଷ୍ୟ ଅଟେ। ପ୍ରକୃତିର ବନ୍ଧୁମାନେ କହିଛନ୍ତି, ଆମ ପୃଥିବୀରେ ଏପରି ଅନେକ କ୍ଷୁଦ୍ର ବସ୍ତୁ ରହିଛି, ଯାହା ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ମନୁଷ୍ୟର କଲ୍ୟାଣ ସାଧନ କରିଥାଏ। ତନ୍ମଧ୍ୟରୁ ଘରଚଟିଆ ଅନ୍ୟତମ। ପ୍ରାକୃତିକ ଅସନ୍ତୁଳନ ଓ ଜଳବାୟୁ ପରିବର୍ତ୍ତନ ଯୋଗୁଁ ଘରଚଟିଆ ବିଲୁପ୍ତ ହେବାରେ ଲାଗିଛି। ସକାଳ ହେବା ମାତ୍ରେ କିଚିରିମିଚିରି ଶବ୍ଦରେ ପରିବେଶକୁ ମୁଖରିତ କରୁଥିବା ଏହି ପକ୍ଷୀ ଆଜିକାଲି ଆଉ ଦେଖିବାକୁ ମିଳୁନାହାନ୍ତି। ମଣିଷ ରହୁଥିବା ଚାଳଘର, କେବୁଲ ବାକ୍ସ, ବିଦ୍ୟୁତ ତାର, ସ୍କାଇଲାଇଟ୍ ଆଦି ମଧ୍ୟ ଘରଚଟିଆର ପ୍ରିୟ ବାସସ୍ଥଳୀ। ଘରଚଟିଆ ଏକ ଚଳଚଞ୍ଚଳ ଓ ପରିଶ୍ରମୀ ପ୍ରାଣୀ। ପରିବେଶ ସଫା ରଖିବା ସହିତ ଘରଚଟିଆ ଧୂଳିରେ ଗଡ଼ିଲେ ବର୍ଷା ଆସିଥାଏ ବୋଲି ଲୋକଙ୍କ ବିଶ୍ୱାସ ରହିଛି। ଅନ୍ୟପକ୍ଷରେ ଦେଖିବାକୁ ଗଲେ କୃଷକର ଏକ ଉତ୍ତମ ବନ୍ଧୁ ଭାବେ ଘରଚଟିଆ ପରିଚିତ। ଚାଳଘର ବିଲୁପ୍ତ, ମୋବାଇଲ ଟାୱାରରୁ ନିର୍ଗତ ବିକିରଣ ଆଜି ପକ୍ଷୀର ଜୀବନକୁ ବିପଦ ଆଡ଼କୁ ଠେଲି ଦେଉଛି। ଏହାର ବଂଶରକ୍ଷା ପାଇଁ ଚେଷ୍ଟା ନ କଲେ ଏହି ସୁନ୍ଦର ପକ୍ଷୀ ବିଷୟରେ ଆଗାମୀ ବଂଶଧରମାନେ କେବଳ ଇତିହାସରେ ଏହାର ଲେଖା ପଢ଼ିବା ସହ ଛବି ରୂପରେ ହିଁ ଦେଖିବାକୁ ପାଇବେ। ଏମାନଙ୍କ ବଂଶ ବିସ୍ତାର ପାଇଁ କୃତ୍ରିମ ଚାଳଘର ନିର୍ମାଣ କରିବା ସହିତ କୀଟନାଶକର ବ୍ୟବହାର କମାଇବା, ଉଚ୍ଚ ସ୍ଥାନରେ ମାଟିହାଣ୍ଡି ଲଗାଇବା, କାର୍ଡବୋର୍ଡ ବ୍ୟବହାର କରି କୃତ୍ରିମ ବସା ନିର୍ମାଣ କରାଗଲେ ଏହାର ବାସ ଉପଯୋଗୀ ହୋଇପାରିବ ଏବଂ ଘରଚଟିଆର ବଂଶ ମଧ୍ୟ ବିସ୍ତାର କରିପାରିବ ବୋଲି ମତ ପ୍ରକାଶ କରିଛନ୍ତି ପ୍ରାଣୀପ୍ରେମୀ ଏବଂ ପ୍ରକୃତି ପ୍ରେମୀ ବନ୍ଧୁମାନେ।
ବିଶ୍ଵ ଘରଚଟିଆ ଦିବସ ଏଇଥିପାଇଁ ପାଳନ କରାଯାଏ, ଯେତେବେଳେ କୌଣସି ଜୀବ ମୃତ୍ୟୁ ମୁଖରେ ପଡ଼ିଯାଏ, ତାକୁ ସଚେତନତା, ସୁରକ୍ଷା ଦିଗରେ ସଚେତନତା ସୃଷ୍ଟି କରିବା, ଜନସାଧାରଣଙ୍କ ମନରେ ନୂତନ ଆଗ୍ରହ ସୃଷ୍ଟି କରିପାରିବା ସେଇ ପ୍ରାଣୀମାନଙ୍କ ପ୍ରତି, ତାହେଲେ ସେଇଥିପାଇଁ ଆଜି ଘରଚଟିଆ ବିଲୁପ୍ତ ପ୍ରାୟ ହୋଇଥିବା ଯୋଗୁଁ, ଦୁର୍ଲଭ ପ୍ରାଣୀର ତାଲିକାଭୁକ୍ତ ହୋଇଥିବା ଯୋଗୁଁ ଘରଚଟିଆ ଦିବସର ପାଳନ କରିବାର ଉଦ୍ଦେଶ୍ୟ ଏବଂ ଲକ୍ଷ୍ୟ। ଦେଖନ୍ତୁ, ଘରଚଟିଆ ଯଦିଓ କୃଷକକୁ ପ୍ରତ୍ୟକ୍ଷ ଭାବରେ ତାକୁ ସାହାଯ୍ୟ ନ କଲେ ମଧ୍ୟ ପରୋକ୍ଷ ଭାବରେ ସାହାଯ୍ୟ କରୁଛି। ଯେତେବେଳେ ଶସ୍ୟରେ ଅନିଷ୍ଟକାରୀ କୀଟମାନେ ତାକୁ ନଷ୍ଟ କରିଦିଅନ୍ତି, ସେଇ କୀଟମାନଙ୍କୁ ଘରଚଟିଆ ଖାଇ ଦେଇଥାଏ ଏବଂ ଫସଲକୁ ସୁରକ୍ଷା କରିଥିବାରୁ ଘରଚଟିଆକୁ କୃଷକର ବନ୍ଧୁ ବୋଲି କୁହାଯାଉଛି।
ତେବେ କ'ଣ କରିବା ଆବଶ୍ୟକତା?
ଘରଚଟିଆକୁ ଯଦି ବଞ୍ଚେଇ ରଖିବାକୁ ଆମେ ଯଦି ପ୍ରୟାସ କରିବା, ତାହେଲେ ଆମେ ପ୍ରଥମରେ ସେମାନଙ୍କ ପାଇଁ ପ୍ରାକୃତିକ ବାସସ୍ଥାନ ଭଳି କୃତ୍ରିମ ବାସସ୍ଥାନ ତାଙ୍କ ପାଇଁ ପ୍ରସ୍ତୁତ କରିବା ଏବଂ ଅସ୍ଥାୟୀ ଚାଳ ଘରମାନ ପ୍ରସ୍ତୁତ କରିପାରିବା। ଆମ ଛାତ ଉପରେ ମଧ୍ୟ କିଛି ନଡ଼ା ସାହାଯ୍ୟରେ ଆମେ ତାଙ୍କର ବାସସ୍ଥାନ ତିଆରି କରିପାରିବା ଏବଂ ମାଟି ହାଣ୍ଡିରେ କଣା କରି ବସା ତା ପାଇଁ ପ୍ରସ୍ତୁତ କଲେ ମଧ୍ୟ ଏଇଭଳି ଏକ ବିଲୁପ୍ତ ପ୍ରାୟ ପ୍ରାଣୀର ବଂଶ ବିସ୍ତାର ହୋଇପାରିବ।
ତେବେ ଏଇ ମାର୍ଚ୍ଚ 20କୁ କାହିଁକି ଘରଚଟିଆ ଦିବସ ରୂପେ ଆକୁ କୁହାଗଲା?
ମାର୍ଚ୍ଚ 20, ଦେଖନ୍ତୁ, ଯେତେବେଳେ ଘରଚଟିଆର ପ୍ରମୁଖ ବିଲୁପ୍ତ ପ୍ରାୟ ହେଲା ବା ଦୁର୍ଲଭ ପ୍ରାଣୀର ତାଲିକାଭୁକ୍ତ ହେଲା, ସେତେବେଳେ ବିଶ୍ୱର ୱାର୍ଲଡ ଫର୍ କନଜରଭେସନ୍ ଅଫ୍ ଲାଇଫ୍ର ଗୋଟେ ସଂସ୍ଥା ସେତେବେଳେ ମାର୍ଚ୍ଚ 20 ତାରିଖକୁ ଘରଚଟିଆ ଦିବସ ଭାବରେ ପାଳନ କଲେ ଏବଂ ଲୋକମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କଲେ।
ତେବେ ଏଇଟା କେତେ ମସିହାରେ ହେଇଥିଲା ଆଉ କେବେ ହେଇଥିଲା, କାହିଁକି ହେଇଥିଲା?
2011 ମସିହାରେ ଯେତେବେଳେ ଦେଖାଗଲା ମୋବାଇଲର ଅତ୍ୟଧିକ ବ୍ୟବହାର ହେଲା ଏବଂ ଟାୱାର ଗୁଡ଼ିକ ମାଳ ମାଳ ହୋଇ ଚାରିଆଡ଼େ ଖେଳି ବୁଲିଲା ଏବଂ ବିକିରଣ ଫଳରେ ଯେ ଯେଉଁ ଦୁର୍ଲଭ ପ୍ରାଣୀର ବଂଶ ଲୋପ ପାଇ ପାଇ ଆସିଲା, ତେଣୁ 2011 ମାର୍ଚ୍ଚ 20 ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଏଇ ଘରଚଟିଆ ଦିବସଟି ପାଳିତ ହୋଇ ଆସୁଛି।
ଘରଚଟିଆ ଦିବସର ବିଲୁପ୍ତି ଅବସ୍ଥା ଆସିବା ଦେଖିକିନି ହିଁ ଘରଚଟିଆ ଦିବସକୁ ପାଳନ କରାଯାଇଛି ବା ଗୋଟେ ଏଇଟାକୁ ଅବଲମ୍ବନ କରାଯାଇଛି ତାକୁ। ତେଣୁକରି ଘରଚଟିଆଟି କେମିତି ନ ମରିବ ଏବଂ ରହିବ, ଏ ନିରୀହ ପ୍ରାଣୀଟି ସମାଜରେ ବଞ୍ଚି ରହିବ, ତାର ସଂରକ୍ଷଣ ପାଇଁ ହିଁ ଏ ଦିବସର ତାତ୍ପର୍ଯ୍ୟ ରଖାଯାଇଛି। ଦେଖନ୍ତୁ, ପ୍ରତ୍ୟେକ ଜୀବଙ୍କର ପ୍ରତିକୂଳ ଅବସ୍ଥା, ପ୍ରତିକୂଳ ପରିବେଶରେ ବଞ୍ଚିବା ଭାରି କଷ୍ଟଦାୟକ ଏବଂ କେହି ହେଲେ ବଞ୍ଚିପାରନ୍ତି। ଯେମିତି ମାନବ ସମାଜ ମଧ୍ୟ ଏ ପରିବେଶ ଅସନ୍ତୁଳନ ପାଇଁ ବିଭିନ୍ନ ରୋଗ ଭ୍ରାନ୍ତିରେ ପଡ଼ୁଛି ବା ଅସୁବିଧାରେ ପଡ଼ୁଛି, ସେଭଳି କେତେକ ନିରୀହ ପ୍ରାଣୀ ଅଛନ୍ତି, ସେମାନଙ୍କ ପାଇଁ ପରିବେଶ ଯେତେବେଳେ ଠିକ୍ ହୁଏନି, ମାନେ ପ୍ରତିକୂଳ ଅବସ୍ଥାକୁ ଆସିଯାଏ, ଅନୁକୂଳ ଅବସ୍ଥାକୁ ଆସେନି, ସେତେବେଳେ ସେ ଅବସ୍ଥା ସୃଷ୍ଟି ହୋଇଥାଏ। ତେଣୁ ଘରଚଟିଆମାନଙ୍କ ପାଇଁ ଗୋଟିଏ ମୁଖ୍ୟ କାରଣ ହେଲା ଘର ଭିତରେ ସେମାନେ ରହୁଥିବା ହେତୁ ସେମାନେ ବଞ୍ଚୁଥିଲେ, ସୁବିଧାରେ ବଞ୍ଚୁଥିଲେ। କିନ୍ତୁ ଏବେ ଘର ଆଉ ରହିଲାନି, ଅର୍ଥାତ୍ ଚାଳ ଘର ରହିଲାନି ଏବଂ ନ ରହିବା ଫଳରେ ସେମାନଙ୍କ ବଂଶ ଲୋପ ପାଇଗଲା। ତେଣୁକରି ସେମାନଙ୍କର ସଂରକ୍ଷଣ ପାଇଁ ଏ ବ୍ୟବସ୍ଥା କରାଯାଇଛି। କେବଳ ଗୋଟିଏ ଉପାୟ ଅଛି। ଘର ତ ଆଉ ଚାଳ ଘର ତିଆରି କରାଯାଇପାରିବନି, କିନ୍ତୁ କୃତ୍ରିମ ଚାଳ ଘର କରି ସେଇ ଅଞ୍ଚଳରେ ସେମାନଙ୍କୁ ରଖିବା ପାଇଁ, କୃତ୍ରିମ ଭାବରେ ରଖିବା ପାଇଁ ଯେଉଁ ଚେଷ୍ଟା କରାଯିବ ପ୍ରାକୃତିକ ପରିବେଶ ସୃଷ୍ଟି କରିକିରି, ତାହେଲେ ସେ ଜୀବ ଗୁଡ଼ିକ ରହିପାରିବେ। ଏ କଥାଟି ଆମେ ସମସ୍ତେ ଉପଲବ୍ଧ କରିବା ଉଚିତ ଏବଂ ୟାକୁ ସାମୂହିକ ସ୍ତରରେ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ, ବନ ବିଭାଗ ସମସ୍ତେ ଯଦି ଲାଗିପଡ଼ି ଏଭଳି ପରିବେଶ ସୃଷ୍ଟି କରନ୍ତି, ଗୋଟିଏ ପଶୁ ବା ପକ୍ଷୀ ଆମର ସବୁବେଳ ପାଇଁ ରହିପାରିବେ, ଆମ ସମସ୍ତଙ୍କର ଏ କାମରେ ଆସିପାରିବେ।
ବୁଗୁଡ଼ାରୁ ପୂର୍ଣ୍ଣଚନ୍ଦ୍ର ବାରିକଙ୍କ ରିପୋର୍ଟ, ରିଓ ନ୍ୟୁଜ୍।